ଦେଖନ୍ତୁ, ଫାଇନାଲି ଆମେ ଭୀମକୁଣ୍ଡ ଆସିଛୁ ଟିକେ ଆଉ ଆସିଲୁ। ବର୍ତ୍ତମାନ ଏଇଟା ଗେଟ୍ଟା ଦେଖି ନିଅନ୍ତୁ। ଯେତେବେଳେ ଆସିଛି, ଭାବିଲି କି ଭୀମକୁଣ୍ଡ ଟିକେ ବୁଲିକି ଆସେ। ତ ଭାଇ ମୋତେ ନେଇକି ଯାଉଛନ୍ତି। ଆଉ ଦେଖିପାରୁଥିବେ କି ବହୁତ ଘଞ୍ଚ ଜଙ୍ଗଲ। ଆପଣମାନେ ଆସିଥିବେ ଯଦି ଦେଖିଥିବେ। ତ ମୋତେ ତ ଦେଖିକି ବହୁତ ହିଁ ଖୁସି ଲାଗୁଥିଲା। ଆକ୍ଚୁଆଲି ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ତେଣୁ ଆମେ କନଫ୍ୟୁଜ୍ ହେଇକି ବି ଆସୁଥିଲୁ। ବଟ୍ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ। ଆଉ ଏବେ ତ ମାନେ ଆଗରୁ ତ ସମସ୍ତେ କହୁଥିଲେ କି ଯେ ପୁରା ଜଙ୍ଗଲ ଥିଲା ଆଉ ବିଲକୁଲ ବି ଏମିତି କାମ ବି ହେଇନଥିଲା। ଏବେ ଏବେ ଏମିତି କାମ ହେଉଛି। ତ ଆଶା କରୁଛି ଆପଣମାନେ ଯେଉଁମାନେ ବି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଦେଖିକି ଆସନ୍ତୁ, କାହିଁକି ନା ଆଗକୁ ପଇସା ଦେଇକି ଦେଖିବାକୁ ପଡ଼ିବ। ଆଉ ବାହାରେ ତ ଏଣ୍ଟ୍ରି ଗେଟ୍ ପାଇଁ ମାନେ ସୁବିଧା ରହିଛି ଏବେ। ଆଉ ତ ସେଇଟା ଏବେ ବି ଆରମ୍ଭ ହେଇନି। ତେଣୁ ଆଶା କରୁଛି ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଆମେ ତ ଆସିଛୁ, ପୁରା ଫ୍ରିରେ ବୁଲିକି ଯାଉଛୁ, ଦେଖିପାରୁଥିବେ। ଆଉ ତ ଚାଲନ୍ତୁ, ଭିତରକୁ ଆପଣମାନଙ୍କୁ ନେଇକି ଯାଉଛୁ, ଦେଖେଇବା। ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଆଉ ବହୁତ ସୁନ୍ଦର ହିଁ ଷ୍ଟାଚୁଟା ହେଇଛି, ମୋତେ ଦେଖିକି ବହୁତ ଖୁସି ଲାଗେ। ଭୀମକୁଣ୍ଡ ଆସି ପହଞ୍ଚିଗଲି। ଆଉ ଆସିଲା ବାଟରେ ଆମ୍ବ ଗୋଟେଇକି ନେଇ ଆସିଛି ଚାରିଟା, ଆଉ ଦୁଇଟା ବାଇକ୍ରେ ରଖିଛି, ଆଉ ଦୁଇଟା ନେଇକି ଯାଉଛି। ସେଠି ବଢ଼ିଆ ଆସେ, ତାକୁ ଧୋଇକି ସିଏ ଗୋଟେ ଖାଇବେ, ମୁଁ ଗୋଟେ ଖାଇବି। ୱାଓ, ଦେଖିବା ଖାସି। ଏପଟେ ବି ଆମ୍ବ ବହୁତ ସାରା ଧରିଛି, ବହୁତ ଆମ୍ବ ଏପଟେ ଆକ୍ଚୁଆଲି ହେଇଛି। ଆଉ ସବୁଆଡ଼େ ଆସିଲୁ ବେଳେ ବାଟରେ ବହୁତ ସାରି ଆମ୍ବ ପଡ଼ିଛି, ଛୋଟ ଛୋଟ ଆମ୍ବ। ଆଉ ଏପଟେ ତ ବହୁତ ଆମ୍ବ, କିନ୍ତୁ ଆମର ସେପଟେ ବିଲକୁଲ ବି ଆମ୍ବ ହେଇନି। ବଟ୍ ଏପଟେ ଦେଖିଲି କି ବହୁତ ସାରି ଆମ୍ବ ହେଇଛି। ଉଠାଅ ତୁମେ, ଫ୍ରଣ୍ଟ କ୍ୟାମେରା କର।
ଭୀମକୁଣ୍ଡ ଏଇଟା, ଭୀମ ଏତେ ପୁରା ବଡ଼ ଭୀମ।
ଦେଖିବା, ସୁନ୍ଦର ହେଇଛି।
ଗୋଟେ ମନ୍ଦିର ଅଛି ଏଠି, ମନ୍ଦିର।
ପ୍ରଭୁ ଭୀମଙ୍କର ଷ୍ଟାଚୁ ଏତେ ଲମ୍ବା କି ଆଖି ବି ପାଉନି। ଆକ୍ଚୁଆଲି ଭିଡ଼ିଓରେ ଲାଗିବ କି ବହୁତ ସାନ ଦେଖାଯାଉଛି, ବଟ୍ ବହୁତ ହିଁ ବଡ଼। ପ୍ଲାଷ୍ଟିକ୍ ମୁକ୍ତ ଭୀମକୁଣ୍ଡ ଆମ ସମସ୍ତଙ୍କ ଗର୍ବ। ତ ଚାଲନ୍ତୁ, ଫାଇନାଲି ଆପଣମାନଙ୍କୁ ଦେଖେଇବି ସେପଟେ କେମିତି କ'ଣ ଅଛି। ଆଉ ମୁଁ ବି ତ ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି, ଆଉ ଆପଣମାନଙ୍କୁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ଚାଲନ୍ତୁ, ବର୍ତ୍ତମାନ ଦେଖାଉଛି। ଆଉ ଏପଟେ ଆକ୍ଚୁଆଲି ବାରିପଦା ଅପେକ୍ଷା ଏପଟେ ଟିକେ ବହୁତ ଭଲ ଲାଗୁଛି ଏପଟେ, କାରଣ ଗଛ ପତ୍ରରେ ଟିକେ ଭର୍ତ୍ତି ହେଇଯାଇଛି, ସେଥିପାଇଁ ଟିକେ ବହୁତ ଭଲ ଲାଗୁଛି। ଖରା ହେଲେ ବି ବହୁତ ଭଲ ଲାଗୁଛି। ବଟ୍ ସେପଟେ ବହୁତ ସାରି ସ୍ୱାମୀ ୱାର୍ଲଡରେ ସବୁଠୁ ବଢ଼ିଆ, ଯାହାକି ମୋତେ ସିଏ ଆଜି ଆଣିକି ଆସିଛନ୍ତି। ଦେଖନ୍ତୁ, ଆଣିବେନି କହୁଥିଲେ, ବଟ୍ ମୁଁ ତ କହିଲି ଝୁଲିକି ହିଁ ଯିବି ନ ନେଲେ ବି। ସେଥିପାଇଁ ମୁଁ ଆସିଲି। ଆଉ ମୋତେ ଦେଖନ୍ତୁ, ଭୀମକୁଣ୍ଡ ନେଇକି ଆସିଛନ୍ତି, ମୋତେ ଆଣୁନଥିଲେ।
ନେଇକି ଆସିଛି ମାନେ କ'ଣ, ଏପଟେ ଏକ୍ଜାମ୍ ବି ଥିଲା, ଏପଟେ ପାଖରେ ବି ଭୀମକୁଣ୍ଡଟା ଆଉ
ମୁଁ କହୁଥିଲି ତାରିଣୀ ଯିବି ବୋଲି। ଏଠି କହିକି ଯିବା।
ତାରିଣୀ ପାଇଁ।
ଦେଖନ୍ତୁ, ପ୍ରବଳ ଖରା ବି ଟିକେ ହେଉଛି, ହେଲେ ବହୁତ ଭଲ ଲାଗୁଛି ମୋତେ। ଖରା ହେଲେ ବି ବହୁତ ଭଲ ଲାଗୁଛି, କାହିଁକିନା ଗତକାଲିକା ଭଳିଆ ବିଲକୁଲ ବି ଗରମ ଲାଗୁନି ଆଉ ଗୁଳୁଗୁଳି କରୁନି।
ଦେଖନ୍ତୁ, ଫାଇନାଲ ଭ୍ୟୁଟା ଦେଖେଇ ଦିଅ।
ଫାଇନାଲ ଭ୍ୟୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ହିଁ ମୁଁ ଦେଖାଉଛି। ତ ବହୁତ ସୁନ୍ଦର ହିଁ ପୁରା ଭ୍ୟୁ ଦେଖାଯାଉଛି, ଦେଖିପାରୁଥିବେ। ଏତେ ସୁନ୍ଦର ଭାବରେ ପାଣି ପଡ଼ୁଛି, ମାନେ ଇମାଜିନ୍ ବି କରିପାରିବେନି, ବହୁତ ସୁନ୍ଦର। ଆଶା କରୁଛି ଆପଣମାନେ ବି ଆସନ୍ତୁ ଆଉ ଦେଖିକି ଯାଆନ୍ତୁ। ମୋତେ ତ ବହୁତ ଭଲ ଲାଗୁଛି, କାରଣ ମୋତେ ଆସିକି ବହୁତ ଖୁସି ଲାଗିଲା, କାରଣ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ହିଁ ଆସୁଛି ଆଉ ବହୁତ ସୁନ୍ଦର ପାଣି ପଡ଼ୁଛି ୟାର, ବହୁତ ସୁନ୍ଦର। ମୁଁ ଦେଖାଉଛି ଆପଣମାନଙ୍କୁ ବଢ଼ିଆ ସେ। ଦେଖନ୍ତୁ, ମାନେ ଏତେ ସୁନ୍ଦର ଭାବରେ ପାଣି ପଡ଼ୁଛି, ଦେଖିଲେ ପୁରା ବହୁତ ଖୁସି ଲାଗୁଛି। ମାନେ ବର୍ଷା ଦିନ ଭଳିଆ ଲାଗୁଛି, ହେଲେ ଏଇଟା ତ ପ୍ରବଳ ଖରା ଦିନ, ଆପଣମାନେ ନିଜେ ଜାଣିଛନ୍ତି। ଆଉ ଏଇଟା ଏତେ ସୁନ୍ଦର କରିଦେଇଛନ୍ତି, ଦେଖନ୍ତୁ। ଆଉ ପାଣି ପଡ଼ିଲେ ବି ବିଲକୁଲ ବି ଆପଣମାନେ ପାଖକୁ ଯାଇପାରିବେନି। ଏଇଠୁ ଆରାମସେ ଆପଣମାନେ ବୁଲିବେ। ଆଉ ବି କେୟାରଫୁଲ୍, ଆପଣମାନେ ଆସିଲେ ଏଇ ଭିତରେ ହିଁ ବୁଲିବେ, ତା ତଳକୁ ମାନେ ଫଟୋ ଉଠାଇବା ପାଇଁ ଯିବେନି ଯେତେ ଇଚ୍ଛା ହେଲେ ବି, କାହିଁକିନା ଆପଣମାନେ ଜାଣିଛନ୍ତି, ଯେଉଁଟା ଆପଣମାନଙ୍କୁ ବହୁତ ଭଲ ଲାଗେ ସେଇଟା ଆପଣମାନଙ୍କ ପାଇଁ ବିପଦ। ତେଣୁ ଆଶା କରୁଛି ଆପଣମାନେ ଆସିଲେ ଆଉ ବେଶୀ ତଳ ଆଡ଼କୁ ଯିବେ ନାହିଁ। ମୁଁ ବି ଯାଉନି, ବଟ୍ ଖାଲି ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଆଉ ପାଣିର ସ୍ରୋତ ଦେଖିଲେ ସମସ୍ତଙ୍କୁ ଭଲ ଲାଗେ କି ଧରିବା ପାଇଁ, ବଟ୍ ସେଇଠିକୁ କେବେ ବି ଯିବେନି। ମୁଁ ତ ଯାଉନି, ଖାଲି ବାସ୍ ଆପଣମାନଙ୍କୁ ଦେଖିବା ପାଇଁ ଏଗୁଡ଼ା ସବୁ ଦେଖାଉଛି। ଦେଖନ୍ତୁ, ଏମିତି ଖରା ଦିନ ହେଲେ ବି ପୁରା ବର୍ଷା ଦିନ ଭଳିଆ ଗାଜି ଗାଜି ପାଣି ପଡ଼ୁଛି ଆଉ ବହୁତ ସୁନ୍ଦର ହିଁ ଲାଗୁଛି। ଆଉ ଇଏ ତ ଆମ୍ବ ଖାଇଲେଣି। ନା ନା ନା, ସେପଟକୁ ବି ଯିବା ଦରକାର ନାହିଁ। ମୁଁ ସେ ସବୁ କାମ କରେନି। ଆଉ ନା ଧନ, ନୋ ନୋ, ନେଭର।
ସେଠିକି ଚାଲ।
ଦେଖନ୍ତୁ, ଆଉ ଆପଣମାନଙ୍କୁ ତ ବହୁତ ସାରି ଆଡ଼ଭାଇସ୍ ଶୁଣିଲି, କାରଣ ଏଇ ଭୀମକୁଣ୍ଡକୁ ସମସ୍ତେ ଆସିକି ମାନେ କେଉଁମାନେ ବିପଦରେ ବି ପଡ଼ନ୍ତି। ତେଣୁ ପ୍ଲିଜ୍ ଆପଣମାନଙ୍କୁ କହୁଛି, ଆଉ ମୁଁ ଯେମିତି ପୁରା ବଢ଼ିଆ ସେ ବୁଲୁଛି ନା, ଏମିତି ଏତିକି ଯେତିକି ଗୁଡ଼ା ସ୍ପେସ୍ ଅଛି, ଆପଣମାନେ ବି ଆସନ୍ତୁ ଆଉ ଏମିତି ଦୂରରୁ ରହିକି ଏନ୍ଜୟ କରନ୍ତୁ। ଆଉ ଆମ୍ବ ତ ଆଣିଛି, ଧୋଇକି ଖାଇବି ବୋଲି ଭାବୁଥିଲି, ବଟ୍ ସେ ପାଖକୁ ମୁଁ ଜମା ଯିବିନି। ଆଉ ମୋତେ ତ ବହୁତ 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 ହିଁ ଖୁସି ଲାଗୁଛି କି ମୁଁ ଏମିତି ପାଖରେ କେବେ ବି କୌଣସି ୱାଟରଫଲ୍ରେ ପୁରା ପାଖରୁ ପାଣିକୁ ଦେଖିନି, କାହିଁକିନା ମୁଁ ପାଣିକୁ ବହୁତ ହିଁ ଡରେ। ସେଥିପାଇଁ ମୁଁ ଦୂରରୁ ଦେଖୁଛି ଆଉ ବହୁତ ସାରି ଏନ୍ଜୟ କରୁଛି। ସର୍ଟ ଭିଡ଼ିଓ କର, ସର୍ଟ ଭିଡ଼ିଓ କର। ହ୍ୟାଲୋ ଗାଇସ୍, ଫାଇନାଲି ମୁଁ ବୁଲି ସାରିଲି ଆଉ ସେଥିପାଇଁ ମୋ ହଜବେଣ୍ଡକୁ ବହୁତ ବହୁତ ଧନ୍ୟବାଦ। ଆଉ ସେ ଆଣିଥିବାରୁ ଆଜି ମୁଁ ଭୀମକୁଣ୍ଡ ଆସିପାରୁଛି। ଜାଣିନି ଆଉ କେବେ ଆସିବି, ଆଉ ସବୁଦିନ ଏମିତି ଟାଇମ୍ ମିଳେନି। ତ ଆଶା କରୁଛି ଆପଣମାନେ ବି ଆସନ୍ତୁ, କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ମୁଁ ତ ଖରାବେଳେ ଆସିଥିଲି ଆଉ ତାଙ୍କର ଏକ୍ଜାମ୍ ଥିଲା ବୋଲି, ଆଉ ତଥାପି ମୁଁ ବହୁତ ଖୁସି। ଆଉ ତ ଚାଲନ୍ତୁ, ଫାଇନାଲି ଆମେ ଏବେ ରିଟର୍ଣ୍ଣ କରିବୁ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଦେଖନ୍ତୁ କେତେ ବଡ଼ ଷ୍ଟାଚୁ, ପୁରା ବହୁତ ହିଁ ସୁନ୍ଦର ଭୀମଙ୍କର ଚିତ୍ର। ଆଉ ଥରେ ଦେଖୁଛି, ଆଉ ଦୋକାନ ଏଠି ଲାଗିଛି ସବୁ। ଆଉ ଏଠି ଗୋଟେ ଦେଖନ୍ତୁ ଅଦ୍ଭୁତ ଦୃଶ୍ୟ, ଯାହାକି ଶାଳ ଗଛ ସହିତ ଆଉ ବରଗଛ ବି ଅଛି। ଦେଖନ୍ତୁ, ପୁରା ଜଏଣ୍ଟ ହେଇକି ରହିଛି। ଏଇଟା ହେଉଛି ବରଗଛ, ଏପଟେ ହେଉଛି ଶାଳ ଗଛ। ଆଉ ଫାଇନାଲି ବୁଲି ସାରିଲୁ, ଏବେ ଯିବା। ଆମ୍ବଟା ତ ଧୋଇକି ବି ଖାଇପାରିଲିନି, କିଛି ନାହିଁ, ଏବେ ଧୋଇକି ଖାଇବି। ଏଠି ବସବା ଦିଅ ଟିକେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବୁଲିକି ଏବେ ଫେରୁଛୁ ଆଉ ବେଶୀ ଲେଟ୍ କରୁନୁ, କାହିଁକିନା ଆମକୁ ଘରକୁ ବି ପୁଣି ପହଞ୍ଚିବାର ଅଛି ଆଉ ସମସ୍ତେ ଆମ ଅପେକ୍ଷାରେ ରହିଥିବେ। ଆଉ ଏପଟେ ତ ଜଙ୍ଗଲରେ ନେଟୱାର୍କ ବି ରହୁନି, ତେଣୁ ଚାଲନ୍ତୁ ବର୍ତ୍ତମାନ ଜଲ୍ଦି ଜଲ୍ଦି ଆମେ ଫେରିବା। ଆଉ ହଁ, ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ଟର୍ଣ୍ଣିଂ ଆପଣମାନେ ଦେଖୁଛନ୍ତି, ହର୍ନ ସିଓର ମାରିବେ। ଆଉ ସ୍ପିଡ଼ ଚଲେଇଲେ ରାଇଟ୍ ସାଇଡ଼କୁ ଅଧିକ ଟାଣେ, ତେଣୁ ଆପଣମାନେ ଟର୍ଣ୍ଣିଂ ପାଖରେ ସ୍ଲୋ ସ୍ଲୋ ଯିବେ, ନହେଲେ ରାଇଟ୍ ସାଇଡ଼କୁ ଟାଣିବ, ତା ସହିତ ଗାଡ଼ି ବି ଆସିବ। ବର୍ତ୍ତମାନ ଆମେ ପୁରା ଘାଟିରେ ଯାଉଛୁ, ଯାହାକି ପୁରା ଘାଟି, ବହୁତ ହି ଘାଟି। ଦେଖି ନିଅନ୍ତୁ ପୁରା ଏଇଟା ମିଶା ଫୋର୍ଥ ଘାଟି। ପୁରା ଟର୍ଣ୍ଣିଂ ଗୁଡ଼ାକ ପାଖରେ ପାଖରେ ରହୁଛି। ଗାଡ଼ି ଉଠିବାକୁ ବି ନାରାଜ, ଏତେ ପୁରା ଘାଟି। ଯେଉଁମାନେ ବି ଆସିଥିବେ ଜାଣିଥିବେ। ହର୍ନ ମାର, ଟର୍ଣ୍ଣିଂରେ ହର୍ନ ମାର। ମାଙ୍କର ଦର୍ଶନ ପୁଣି ଥରେ ପହଞ୍ଚିଗଲୁ ଆମେ। ହୁଁ, ଆଉ କି କରିବା, ଆଉ ତ କିଛି ନାହିଁ। ଓକେ, ମାଙ୍କୁ ଦର୍ଶନ କରିକି ଆମେ ଚାଲିଲୁ। ଭଲରେ ଭଲରେ ପହଞ୍ଚି ଯାଇ, ଯେମିତି ଆମେ ଗଲାବେଳେ ନଡ଼ିଆ ବାଡ଼େଇକି ଯାଇଥିଲୁ ମାଙ୍କ ପାଖରେ, କିନ୍ତୁ ଆସିଲା ବେଳେ ଭୋଗ ନେଇକି ଆସନ୍ତୁ କୁହନ୍ତି ନାହିଁ, ମାନେ ଦେଇଥିଲୁ। ମାଙ୍କଡ଼ ପାଇଁ କିଛି ଆଣିଲୁନି, ବିସ୍କୁଟ ଫିସ୍କୁଟ। ତ ଚାଲନ୍ତୁ, ମାଙ୍କଡ଼ ମାନେ ଯଦି ଖରାରେ ବାହାରିଥିବେ ଦେଖେଇବି। ଆମ୍ବ ପାଚିଲା ହେଲେ ବି ଦେବି ତାଙ୍କୁ। ଏଇଠି ଠିଆ କରେଇଲ। ଦେଖନ୍ତୁ, ମୋ ଧନର ପୁରା ଫେଭରାଇଟ୍ ଜିନିଷ ମିଳିଯାଇଛି ଆଜି। ଆସିକି ହୋଟେଲରେ ବିରିୟାନୀ ଖାଉଛନ୍ତି। ଆଉ ମୋର ହେଉଛି ଚିକେନ୍ ଝୋଳ, ଚିକେନ୍ ତରକାରୀ, ଆଉ ତାଙ୍କର ହେଲା ବିରିୟାନୀ। ଖାଇଦିଅ, ଖାଇଦିଅ। ଟିକେ ପାଣି ଦିଅନ୍ତୁ ନା, ପାଣି ପିଇବାକୁ।